ବାସେଳୀ ସାହି ଥାନାରେ ମରିଗଲେ ଯୁବକ। କହିବା କଥା, ପୋଲିସ କଷ୍ଟଡ଼ିରେ ଥାଇ କିପରି ମଲା ଯୁବକ? ପରିବାର ଲୋକଙ୍କୁ ହସ୍ତାନ୍ତର ନ କରି ତରବରିଆ କଲେ ସବଦାହ। ଏହି ପଛରେ କ'ଣ ରହିଛି ରହସ୍ୟ? ବୁଧବାର ଦିନ ଲୋକନାଥ ରୋଡରୁ କେ ରମେଶ ନାମକ ଯୁବକଙ୍କୁ ଆରେଷ୍ଟ କରିଥିଲା ପୋଲିସ। ରମେଶଙ୍କ ନାଁରେ ଏକାଧିକ ମାମଲା ରୁଜୁ ଥିଲା। ରମେଶଙ୍କୁ ଆରେଷ୍ଟ କଲାବେଳେ ହୋଇଥିଲା ଧସ୍ତାଧସ୍ତି। ପରେ ପୋଲିସ ଅଭିଯୁକ୍ତଙ୍କୁ ହାଜତରେ ପ୍ରବଳ ମାଡ଼ ମାରିଥିବାର ଅଭିଯୋଗ ହୋଇଅଛି। ରମେଶ ଅସୁସ୍ଥ ହୋଇ ପଡ଼ିବା ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା ବୋଲି କୁହାଯାଉଛି। କିନ୍ତୁ ମେଡିକାଲ ଗଲା ରାସ୍ତାରେ ଚାଲିଯାଇଥିଲା ଜୀବନ। ପୋଲିସ କଷ୍ଟଡ଼ିରେ ଥାଇ କେମିତି ମଲା ବୋଲି ସନ୍ଦେହ ଘେରରେ ଆଜି ପୋଲିସ। ଅତୀତରେ ଅତି ତରବରିଆ ଭାବରେ ସବଦାହ କରିଥିଲା ପୋଲିସ। ଏପଟେ ଘଟଣା ସମ୍ପୃକ୍ତ ପୋଲିସଙ୍କ ନିଲମ୍ବନ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି ଏବଂ ଜନତା ଭିତରେ ବି ଦେଖାଯାଉଛି ଅସନ୍ତୋଷ। ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ଥାନାର ମାମଲା ରୁଜୁ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଡିଜିପି ଓ ପୁରୀ ଏସ୍ପି ହାଜତ ମୃତ୍ୟୁ ଅଭିଯୋଗ ଅନୁଯାୟୀ ସୂଚନା ଦେଇଛନ୍ତି। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ପୋଷ୍ଟମର୍ଟମ ହୋଇ ତଦନ୍ତର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅତିରିକ୍ତ ଏସ୍ପି ମାମଲାର ତଦନ୍ତ କରିବେ। ଡିଏସ୍ପି ବାସେଳୀସାହି ଥାନାର ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇ ବିକ୍ଷୋଭ ହୋଇଅଛି। ଆନ୍ଦୋଳନରେ ଓହ୍ଲାଇଥିଲେ ପଟ୍ଟନାୟକ ଏବଂ ବିରୋଧୀ ଦଳର ନେତା। ପୁରୀ ଜିଲ୍ଲା ବିଜେପି ତରଫରୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରି ବିଧାୟକ ପ୍ରଭଞ୍ଜନ ମହାପାତ୍ର, ମନୋଜ ବିଷୋୟୀ ଏବଂ ଏହା ସହିତ ସମସ୍ତ ବିଜେପି କର୍ମକର୍ତ୍ତାମାନେ ଯୋଡ଼ି ହୋଇଥିଲେ। ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ଏ ହେଉଛି କଥା। ଆଚ୍ଛା, ପଇସା ପତ୍ର କଣ ଯାଚିଲେଣି?